Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତକାଲି ଯେଉଁ ଆପଣଙ୍କର OSSCର regular high school teacher result finally publish ହେଇଯାଇଛି। ଆପଣମାନେ ସମସ୍ତେ ନିହାତି ଭାବରେ ଆପଣଙ୍କ ରେଜଲ୍ଟ ଦେଖି ନେଇଥିବେ। କିନ୍ତୁ ଦେଖନ୍ତୁ, ରେଜଲ୍ଟ ଦେଖି ସାରିଲା ପରେ ପିଲାମାନଙ୍କ ମନରେ ବହୁତ ସାରା ଆପଣଙ୍କ କ୍ୱେଶ୍ଚନ୍ ଆସୁଛି ଯେ ଏଇ ମେରିଟ୍ ଲିଷ୍ଟରେ ପିଲାମାନଙ୍କର ଯେଉଁଟାକି ମେନ୍ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ, ଏଥିରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ କେବଳ ଆପଣଙ୍କର ଯଦି ଆପଣମାନେ ହିସାବ କରିବେ, ଦେଖନ୍ତୁ, ତେବେ ପ୍ରାୟତଃ ଆପଣଙ୍କର ତିନୋଟି ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, TGT arts, PCM ଆଉ CBZ, 5 Times ପିଲା ନେବା କଥା। ଏଥିରେ କେବଳ ଆପଣଙ୍କର 3 ଟାଇମ୍ସ ପିଲାକୁ ଆପଣଙ୍କର ନିଆହେଇଛି। କାରଣ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ସଂଖ୍ୟା ଦେଖିବେ, ଦେଖନ୍ତୁ, TGT ଆର୍ଟ୍ସର ପାଖାପାଖି 2000 ପୋଷ୍ଟ ଆପଣଙ୍କର ରହିଥିଲା, 1970, ମାନେ ଆମେ 2000 ଧରିକି ନେବା। ତେବେ ଏହାର 5 ଟାଇମ୍ସ ଆପଣଙ୍କର 2000 10, ଆପଣଙ୍କ 10,000 ରହୁଅଛି। କିନ୍ତୁ ଦେଖନ୍ତୁ, ଏଥିରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ କେବଳ ଆପଣଙ୍କର 6000 ରହିଅଛି। ସେହିପରି ଭାବରେ ଆପଣମାନେ ଯଦି PCMରେ ଦେଖିବେ, ଦେଖନ୍ତୁ, PCMରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା ଆପଣଙ୍କର ରହିଥିଲା 1415, ମାନେ ପାଖାପାଖି ଆପଣଙ୍କର 1500 ଆପଣ ଧରି ନିଅନ୍ତୁ। 1500 ଯଦି ଆପଣଙ୍କର ରହିଥିଲା, ଏହାର 5 ଟାଇମ୍ସ ଆପଣମାନେ ଯଦି ହିସାବ କରିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ପାଖାପାଖି 7000 ରହୁଅଛି। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର କେବଳ ଯେଉଁ ରହିଛି 3000 ପିଲାଙ୍କୁ ଆପଣଙ୍କର ସିଲେକ୍ଟ କରାହେଇଛି। ସେହିପରି ଭାବରେ ଆପଣଙ୍କ CBZରେ ମଧ୍ୟ ପାଖାପାଖି ଆପଣଙ୍କର 1200 ପୋଷ୍ଟ ରହିଥିଲା, ଏହାର 5 ଟାଇମ୍ସ ମଧ୍ୟ ଆପଣଙ୍କର 6000 ରହୁଅଛି। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ କେବଳ 3000 ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଏଥିରେ ମଧ୍ୟ ରହୁଅଛି, ମାନେ ଏଥିରେ ମଧ୍ୟ ଆପଣଙ୍କ 3 ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ ନିଆହେଇଛି। ତେବେ ଆପଣମାନେ ଏବେ କ୍ୱେଶ୍ଚନ୍ କରିବେ ଯେ କ'ଣ ଆପଣଙ୍କର ଆଉ ଥରେ ମେରିଟ୍ ଲିଷ୍ଟ ଆପଣଙ୍କର ରିଲିଜ୍ କରାଯିବ କି? କିନ୍ତୁ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣଙ୍କର ଆଉ ଥରେ ରିଲିଜ୍ କରାଯିବ କି ନାହିଁ, ସେଇଟା ଆମେ କହିପାରିବା ନାହିଁ। କିନ୍ତୁ ଯଦି ଆପଣମାନେ ଦେଖିବେ, PDF ଯେଉଁଥିରେ ରିଲିଜ୍ କରାଯାଇଥିଲା, ସେଥିରେ ଆପଣଙ୍କୁ କୁହାଯାଇଥିଲା ଯେ ସେକେଣ୍ଡ ଟାଇମ୍ ଆଉ ଆପଣଙ୍କର ପ୍ରିଲିମିନାରୀ ପାଇଁ PDF କୌଣସି ପ୍ରକାର ବି ରିଲିଜ୍ କରାଯିବ ନାହିଁ। ତେଣୁ ଆପଣ ଧରିକି ନିଅନ୍ତୁ ଯେ ଆଉ ଆପଣଙ୍କର ଏଥିରେ PDF ଆସିବ ନାହିଁ, କାରଣ ଯେତିକି ପିଲା ତାଙ୍କର ନେବା ଥିଲା ସେମାନେ ନେଇଗଲେ। ଏବେ ଆପଣମାନଙ୍କର ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ST SCର କଟଅଫ୍ ଏଥର ଏତେ କମ୍ କାହିଁକି ଗଲା? ଆପଣଙ୍କର ପୂର୍ବଥର ତ ମିନିମମ୍ ମାର୍କ ଆପଣଙ୍କର କ୍ୱାଲିଫିକେସନ୍ ରଖାହେଇଥିଲା, କିନ୍ତୁ ଦେଖନ୍ତୁ, ଏଥର କମ୍ କାହିଁକି ଗଲା? ତ ଦେଖନ୍ତୁ, ଏଥିରେ ବହୁତ ଆପଣଙ୍କର ଯେଉଁ ରହିଛି ରିଜନ୍ ରହୁଅଛି। ଯେଉଁ ଆପଣଙ୍କ ଗୁଡ୍ ରିଜନ୍ଟି ମୁଁ କହିଦେଉଛି, ବ୍ୟାଡ଼୍ ରିଜନ୍ ମୁଁ କହିବିନି, କାରଣ ବ୍ୟାଡ଼୍ ରିଜନ୍ କହିଲେ ପିଲାମାନେ ଆପଣଙ୍କର ବହୁତ ସମୟରେ ସବୁ ଡାଇଭର୍ଟ ହେଇଯାନ୍ତି। ଯେଉଁ ଗୁଡ୍ ରିଜନ୍ ମୁଁ କହୁଛି, ତାର ହେଉଛି ଯେ କାରଣ ଦେଖନ୍ତୁ, ବାରମ୍ବାର ଆପଣଙ୍କର ଯେଉଁ ରହିଛି ST SC post ଆପଣଙ୍କର ଭ୍ୟାକେଣ୍ଟ ରହୁଥିଲା, ଯାହାଦ୍ୱାରା କି ଆପଣଙ୍କର ବ୍ୟାକଲଗ୍ ରହିଯାଉଥିଲା ପୋଷ୍ଟ ଗୁଡ଼ିକ ଆଉ ବାରମ୍ବାର ଏକ୍ଜାମ୍ କରିବା ପାଇଁ ପଡ଼ୁଥିଲା। ତେଣୁ ସରକାରଙ୍କ ଖର୍ଚ୍ଚ ଆପଣଙ୍କର ବଢ଼ିଯାଉଥିଲା। ତେଣୁ ସେମାନେ ଏଥର କହିଲେ ଯେ ଯେତେ ବି ପିଲା ଯେଉଁମାନେ ବି ST SC exam ଦେଉଛନ୍ତି, ସମସ୍ତଙ୍କୁ ସିଲେକ୍ଟ କରିଦିଆଯାଉ, ଆଉ ବ୍ୟାକଲଗ୍ ରଖିଲେ ଆଉ କିଛି ଲାଭ ନାହିଁ, କାରଣ ଆହୁରି ଆଗକୁ ମଧ୍ୟ ପୋଷ୍ଟ ଆସିବ। ତେଣୁ ଏଇଟା ହେଉଛି ଆପଣଙ୍କର ଗୁଡ୍ ରିଜନ୍ ଯାହା ପାଇଁକି ଆପଣଙ୍କର କରାହେଇଛି କମ୍ କଟଅଫ୍। ବ୍ୟାଡ଼୍ ରିଜନ୍ଟି ମୁଁ କହିବି ନାହିଁ, ବ୍ୟାଡ଼୍ ରିଜନ୍ଟି ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଆହୁରି କ୍ୱେଶ୍ଚନ୍ ଯାହା ଯାହା ଆପଣଙ୍କର ରହୁଛି ଯେ ପିଲାମାନଙ୍କର ଯେ ଦେଖନ୍ତୁ, PCMର ଏତେ ହାଇ କଟଅଫ୍ କାହିଁକି ଗଲା? ତ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ଆଗରୁ ମଧ୍ୟ ଭିଡ଼ିଓ ତିଆରି କରିଥିଲି ଯେ PCMରେ ପିଲା ଆପଣଙ୍କୁ କେତେ ଆବେଦନ କରିଥିଲେ। ପାଖାପାଖି ଆପଣଙ୍କ 20,000 ପିଲା ଆପଣଙ୍କର PCMରେ ଆବେଦନ କରିଥିଲେ। ଏବେ ଆପଣମାନେ କହିବେ, ଆର୍ଟ୍ସରେ ବି ତ ମଧ୍ୟ ଆପଣଙ୍କର ପିଲା ଆବେଦନ କରିଥିଲେ ବହୁତ ଜଣ, କିନ୍ତୁ ଆର୍ଟ୍ସରେ କ'ଣ ପାଇଁ ରଖିଲେ ନାହିଁ? କାରଣ ଦେଖନ୍ତୁ, ଆର୍ଟ୍ସରେ ଯେଉଁ ପିଲାମାନେ ଆବେଦନ କରିଛନ୍ତି, ଆପଣମାନେ ଖରାପ ଭାବିବେ ନାହିଁ, କିନ୍ତୁ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣମାନେ ଯେଉଁମାନେ କି ପିଲାମାନେ ଯିଏ ଆପଣଙ୍କର ମେରିଟ୍ ପିଲା ବି ନୁହଁ, ମୁଁ ଆପଣଙ୍କୁ କହୁନାହିଁ ଯେ ସବୁ ପିଲା ଆପଣଙ୍କୁ ଖରାପ ବୋଲି, କିନ୍ତୁ ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ବେଶୀ ମାନେ ଆପଣଙ୍କର ମାନେ ପିଲାମାନେ ଯେଉଁମାନେ ବେଶୀ ପାଠ ପଢ଼ି ବି ନାହାନ୍ତି, ସେମାନେ ଆର୍ଟ୍ସରେ ଆପଣଙ୍କର B.Ed କରୁଛନ୍ତି ବା ଆପଣଙ୍କ ଯେଉଁମାନେ ପାସ୍ କରିଛନ୍ତି ଏମିତି ମାର୍କ ରଖିକି, ସେମାନଙ୍କୁ ମଧ୍ୟ B.Edରେ କରୁଛନ୍ତି ଆର୍ଟ୍ସରେ। ତେଣୁ ସେଥିରେ ପିଲା ସଂଖ୍ୟା ଆପଣଙ୍କ ଆବେଦନ ବଢ଼ୁଛନ୍ତି। କିନ୍ତୁ PCMରେ ଆପଣଙ୍କର ଯେଉଁ ରହିଛି, ସେମିତି ପାସ୍ କରିବା କଷ୍ଟ ରହୁଅଛି, କାରଣ ଯେଉଁ ରହିଛି PCMରେ +3 କରିବା ଆପଣଙ୍କର ହାର୍ଡ଼ ରହୁଅଛି। ସେଥିରେ ନିହାତି ଭାବରେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ବହୁତ ସାରା ଇଏ ରହୁଛି। ତେଣୁ ଏଥିରେ ଆପଣଙ୍କର ଯେଉଁ ରହିଛି ପିଲାମାନେ ସ୍କୋର ଅଧିକ କରୁଛନ୍ତି, ତେଣୁ ନିହାତି ଭାବରେ କଟଅଫ୍ ଏଥିରେ ଅଧିକ ଯାଉଛି। କିନ୍ତୁ ଆର୍ଟ୍ସରେ ଦେଖନ୍ତୁ, ସେମିତି ଆପଣ କମ୍ପିଟେଟିଭ୍ ପିଲା ଏତେ ଆର୍ଟ୍ସରେ ନାହାନ୍ତି, ତେଣୁ ଆର୍ଟ୍ସରେ ଆପଣଙ୍କ କଟଅଫ୍ କମ୍ ଯାଉଛି। CBZରେ ପିଲା ଆପଣ କମ୍ ଆବେଦନ କରିଥିଲେ, ତେଣୁ ତାଙ୍କର କଟଅଫ୍ ମଧ୍ୟ କମ୍ ଯାଇଛି। ସେଥିରେ ପାଖାପାଖି ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର 1200 ପୋଷ୍ଟ ରହିଥିଲା, ସେଥିରେ ପାଇଁ ଆପଣଙ୍କର ପାଖାପାଖି 10ରୁ ଆପଣଙ୍କ 12,000 ପିଲା ଆପଣଙ୍କର ଆବେଦନ କରିଥିଲେ, ତେଣୁ ତାଙ୍କର ଟିକେ କଟଅଫ୍ କମ୍ ଯାଇଛି। ହେଲେ ବି ତାଙ୍କର ଯେଉଁ ରହିଛି ଆର୍ଟ୍ସଠୁ ଅଧିକ ଯାଇଛି। ତେଣୁ ଏଇଟା ହେଉଛି ଆପଣଙ୍କର ମେନ୍ ରିଜନ୍ ଯାହା ପାଇଁକି ଆପଣଙ୍କର କଟଅଫ୍ କମ୍ ଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି ଯେ ନେକ୍ସଟ ଆପଣମାନେ ଯେଉଁ ରହିଛି RHT ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଯେଉଁମାନେ କ୍ୱାଲିଫାଇ କରିପାରିନାହାନ୍ତି ପ୍ରିଲିମିନାରୀରେ। ଆଉ ଯେଉଁମାନେ ପ୍ରିଲିମିନାରୀରେ କ୍ୱାଲିଫାଇ କରିଯାଇଛନ୍ତି, ନିହାତି ଭାବରେ ଆପଣମାନେ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ମେନ୍ ଏକ୍ଜାମ୍ ଜୁନ୍ରେ ହେବ, ତାର ମଧ୍ୟ ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ତେଣୁ ଜୁନ୍ରେ ଆପଣଙ୍କର ଏକ୍ଜାମ୍, ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କର ମେନ୍ ଏକ୍ଜାମ୍ର ସିଲାବସ୍କୁ ନେଇକି ମଧ୍ୟ ଭିଡ଼ିଓ ମୁଁ ତିଆରି କରିବି। କୌଣସି ପ୍ରକାର ଆପଣଙ୍କର ୱରି ହେବାର ନାହିଁ। ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ OSSC ତରଫରୁ, ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଜଣାଇଦେବି। ତେଣୁ ଏତିକି ଥିଲା ଏ ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି education related video, job related video ସମସ୍ତ ଆପଣମାନେ ଆମ ଚ୍ୟାନେଲ୍ ପାଇପାରନ୍ତି। ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।